ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ସୋମବାର, ଶ୍ରାବଣ ମାସର ପ୍ରଥମ ଦିନ, ମହାଦେବଙ୍କ ବାର ମଧ୍ୟ ପବିତ୍ର ଦିନଟିଏ। ଆଜିଠୁ ବୋଲବମ୍ ବମ୍ର ଯାତ୍ରା ଆରମ୍ଭ। ଏହା ଉପରେ କିଛି ବିଷୟବସ୍ତୁ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ରଖିଅଛି। ଏବେ କିଛି ଦିନ ତଳେ ରଥଯାତ୍ରା ସରିଗଲା। 9 ଦିନର ବିରାଟ ପର୍ବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ନାରାୟଣଙ୍କର ଯାତ୍ରା ଶେଷ ହୋଇଯାଇଅଛି। ଏକାଦଶୀ ଗଲା, ଏକାଦଶୀ ସେଇଟା ହେଉଛି ହରିଶୟନ ଏକାଦଶୀ। ଏବେ ପ୍ରଭୁ ଚତୁର୍ମାସ୍ୟାରେ 4 ମାସ ପର୍ଯ୍ୟନ୍ତ ସେ ନିଦ୍ରା ଯିବେ। ତେବେ ତାଙ୍କ ଜାଗାର ଦାୟିତ୍ୱ ନେବ କିଏ? ସେଇଟା ବର୍ତ୍ତମାନ ମହାଦେବଙ୍କ ଉପରେ ନ୍ୟସ୍ତ। ଏହି ଶ୍ରାବଣ ମାସ ଆରମ୍ଭରୁ 4 ମାସ ଯାକ ମହାଦେବଙ୍କୁ ପୂଜା ନିହାତି କରିବା ଦରକାର, କାରଣ ସିଏ ହେଉଛନ୍ତି ଆଶୁତୋଷ ଏବଂ ନାରାୟଣଙ୍କର ଯାହା ଶୁଭ ଫଳାଫଳ ସିଏ ମହାଦେବଙ୍କ ଦ୍ୱାରା ନିଶ୍ଚିତ ଭାବରେ ପ୍ରାପ୍ତ ଏହି 4 ମାସରେ ହୋଇଥାଏ। ବିଶେଷତଃ ଏହି ଶ୍ରାବଣ ମାସରେ ଏହା ଅତି ଉତ୍ତମ ମହାଦେବଙ୍କ ପାଇଁ ଏବଂ ସେ ଏହି ମାସରେ ବିଶେଷ ଭାବରେ ଜାଗ୍ରତ ଥାଆନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ହାରି ଗୁହାରି ସବୁ ଶୁଣିଥାନ୍ତି। ବନ୍ଧୁମାନେ, ଏହି ମାସରେ ହରିଙ୍କୁ ଯେତିକି ପୂଜା କରି ପାଇପାରିବେ ଆପଣ, ତାଠୁ କେତେ ଗୁଣରେ ଅଧିକା ଯଦି ମହାଦେବଙ୍କୁ ପୂଜା କରି ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଏହା ମୋର ଦୃଢ଼ ବିଶ୍ୱାସ, ଏହା ମଧ୍ୟ ନିଶ୍ଚିତ। ତେଣୁ ଏହି ମାସରେ ପ୍ରତ୍ୟେକ ଦିନ ମହାଦେବଙ୍କୁ ଜଳ ଚଢ଼ାଇବା ତ ଅତି ଉତ୍ତମ ହେବ। କିଛି ନହେଲେ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ଉଦ୍ଦେଶ୍ୟରେ ଜଳସାଇ କଲେ ବହୁତ ଶୁଭ ଫଳ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ଏହା ମୋର ଅନୁମାନ। ଏହା ଆପଣମାନଙ୍କୁ କିପରି ଲାଗୁଛି ହେ ମୋର ବନ୍ଧୁମାନେ, ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ ଦ୍ୱାରା ଜଣାଇବେ। ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ। ରହିଲି ବନ୍ଧୁ, ଶୁଭରାତ୍ରି ସହିତ ଏ ଶୁଭ କଥାଟି ନିଶ୍ଚିତ ଭାବରେ ଶୁଣିବେ, ଏହା ମୋର ଅନୁରୋଧ। ଶୁଭରାତ୍ରି, ନମସ୍କାର, ଧନ୍ୟବାଦ।